ଯେତେବେଳେ ବିପଦରେ ଭାରତୀୟ ଜନତା ପାର୍ଟି ପଡ଼େ, ଯେତେବେଳେ କୌଣସି ପ୍ରସଙ୍ଗରେ ଛନ୍ଦି ହେଇଯାଏ, ଗୁଡ଼ାଏ ପ୍ରଶ୍ନରେ ଲୋକମାନେ ତାକୁ ଛନ୍ଦି ଦିଅନ୍ତି, ଯେତେବେଳେ ଅଧିକାର କଥା ମଗାଯାଏ, ଯେତେବେଳେ ହକ୍ କଥା ଉଠେ, ସେତେବେଳେ ପଣ୍ଡିଆନ ନାମକ ବ୍ୟକ୍ତିଙ୍କୁ ଜନ୍ମ ଦିଏ ଭାରତୀୟ ଜନତା ପାର୍ଟି। ପାଣ୍ଡିଆନକୁ ଅଲରେଡ଼ି ତ ବ୍ୟବସାୟ କରିକିରି, ରାଜନୈତିକ ବ୍ୟବସାୟରେ ଲଗେଇ, ରାଜନୈତିକ ପଶାପାଲିରେ ଲଗେଇ ତାର ତ ଫାଇଦା ଭାରତୀୟ ଜନତା ପାର୍ଟି ନେଇସାରିଛି। ପୁଣି କାହିଁକି ପଣ୍ଡିଆନ? ଇଏ ଭାରତୀୟ ଜନତା ପାର୍ଟି ପଣ୍ଡିଆନ ହ୍ୟାଙ୍ଗଓଭରରୁ ଓହରୁନି। ତାମାନେ ପଣ୍ଡିଆନ ସବୁ କରୁଛନ୍ତି, ଇଏ ତାହେଲେ କ'ଣ କରୁଛନ୍ତି? ଯଦି ପଣ୍ଡିଆନ ଆଜି ବି ପାୱାରଫୁଲ୍, ଆଉ ତମେ ମାନେ କ'ଣ କରୁଛ? ତମେ କ'ଣ ତାଙ୍କ ଗୁମାସ୍ତା? ତାମାନେ ପଣ୍ଡିଆନ ଆଜି ବି ପାୱାରଫୁଲ୍। ତମେ ଯେଉଁ ନାରା ଦେଇକି ଆସିଥିଲ, ପଣ୍ଡିଆନ ବିରୋଧୀ ନାରା ଯେଉଁ ଦେଇକି ଆସିଥିଲ, ଓଡ଼ିଆ ଅସ୍ମିତା କି ଆଉ କ'ଣ, ସେଇଟା ସବୁ ଛାଡ଼ନ୍ତୁ। ଇଏ ଯେଉଁ ନାରା ଦେଇକି ଆସିଥିଲେ, ଏ ସବୁ ଡ୍ରାମା ଥିଲା, ଢୋଙ୍ଗି ଥିଲା। ଆଜି ବି ତମେ ତା ହ୍ୟାଙ୍ଗଓଭରରୁ ଓହ୍ଲେଇ ପାରୁନ। ଯାହା ହେଲେ ପଣ୍ଡିଆନ ଦେଇ, ଯାହା ହେଲେ ପଣ୍ଡିଆନ ଦେଇ। ମୁଖ୍ୟମନ୍ତ୍ରୀଙ୍କ ଛାତରୁ ପାଣି ଗଳିଲା, ପଣ୍ଡିଆନ ଦାୟୀ। ତାଙ୍କର ଏବେ ଗୁଳୁଗୁଳି ହେଉଛି, ପଣ୍ଡିଆନ ଦାୟୀ। ସବୁ ତ ପଣ୍ଡିଆନ ଦାୟୀ। ତମେ କ'ଣ ପାଇଁ ସରକାରରେ ଅଛ? ତମେ ପଳଉନ ତ, ଛାଡ଼ି ଦଉନ ସରକାର ତ, ପଦବୀ ଛାଡ଼ିଦିଅ। ତମକୁ ଲାଜ ଲାଗୁନି? ଏଇଟା ନିର୍ଲଜ, ନିକମା, ନିର୍ଲଠା ସରକାର ବୋଧ ହୁଏ କୋଉଠି ଆମେ ଦେଖିନଥିବୁ। ଏକ ତ ମୂର୍ଖ ଗୁଡ଼ାକ ବସିଛନ୍ତି ସରକାରରେ, ତାଙ୍କୁ ତ କିଛି ଜଣା ହିଁ ନାହିଁ। ସେଠି ଲୋକ ସବୁ, ମୁଁ ଆଜି ଆସିଲା ବେଳେ ଲୋକ ସବୁ କଥା ହେଉଛନ୍ତି ତେ ଦୁର୍ନୀତିର ଆଡ୍ଡା ପ୍ରଭାତୀ ପରିଡ଼ା। ମୁଁ ଆଶ୍ଚର୍ଯ୍ୟ ହେଲେ, କ'ଣ କହୁଛ? ନା ନାଇଁ, ଭ୍ରଷ୍ଟାଚାରର ଆଡ୍ଡା ପ୍ରଭାତୀ ପରିଡ଼ା। ଆଉ ଲୋକ ତ ଏଇ ସବୁ କଥାବାର୍ତ୍ତା କଲେ, ଏ ପଣ୍ଡିଆନ ପଣ୍ଡିଆନ କ'ଣ ହେଉଛନ୍ତି? ତାମାନେ ପଣ୍ଡିଆନ ହେଉଛି ସରକାର କି? ଆଜି ବି ତାମାନେ ପଣ୍ଡିଆନ ସରକାର ଚଲାଉଛନ୍ତି କି? ଏକଥା ଜଣାପଡ଼ୁଛି। ଦେଖନ୍ତୁ କେତେ କେତେ ଫାଇଲ ହଜିବ, ଇଏ ଦେଖ ସବୁ ହଜେଇ ସାରିଲେଣି। ଆପଣ ଫାଇଲ କଥା ଚିନ୍ତା ପରେ କରିବେ, ଆଗ ଦେଖ ଆପଣଙ୍କର ଆରାଧ୍ୟ ଦେବତା, ଘରର ମୁରବୀ ଜଗନ୍ନାଥଙ୍କର ସମ୍ପତ୍ତି କେତେ ସୁରକ୍ଷିତ ଅଛି ତା ଆଗ ଦେଖନ୍ତୁ, ତାପରେ ଫାଇଲ କଥା ଚିନ୍ତା କରିବେ। ଏ ସରକାରରେ ସବୁ ଚୋରି ହେଇଯାଏ। ଏ ସରକାରରେ କୋଇଲା ଚୋରି ହେଇପାରୁଛି, ଏ ସରକାରରେ ଅଭ୍ର ଚୋରି ହେଇପାରୁଛି, ଏ ସରକାରରେ ଜମି ଚୋରି ହେଇପାରୁଛି, ଏ ସରକାରରେ ସୁନା ଗହଣା ଚୋରି ହେଇପାରୁଛି। ଫାଇଲ କିସ୍ ଖେତ କି ମୂଲି ହେ, ସବୁ ଚୋରି ହେଉଛି। ମାନେ ଆପଣମାନେ ସବୁ ଜାଣୁଛନ୍ତି, ଲୋକ ସବୁ ଜାଣୁଛନ୍ତି। ଖାଲି ଗୋଟେ କଥା କହିବି, ନିର୍ଲଜତାର ବି ଗୋଟେ ସୀମା ଅଛି, ନିର୍ଲଜତାର ବି ଗୋଟେ ସୀମା ଅଛି। ଆଉ ଯେଉଁମାନେ ଏଇସବୁ ସପକ୍ଷରେ ଆସିକି ଡେଉଁଛନ୍ତି, ମୋତେ ଲାଜ ଲାଗୁଛି ସେମାନେ କ'ଣ କରୁଛନ୍ତି। ଦେଖନ୍ତୁ, ସେ କାହାକୁ ବଞ୍ଚେଇବେ, କାହାକୁ ମାନେ ଖସେଇବେ, ସେଇଟା ତାଙ୍କ ପାର୍ଟି ଡିସାଇଡ଼୍ କରିବ। କିନ୍ତୁ ଏକଥା ସତ ଯେ ଭାରତୀୟ ଜନତା ପାର୍ଟି ବାରମ୍ବାର ପ୍ରମାଣିତ କରୁଛି ଯେ ଆମେ ସବୁ ଅପାରଗ, ଆମ ବିଧାୟକ ସବୁ ଅପାରଗ, ଆମ ମନ୍ତ୍ରୀମାନେ ସବୁ ଅପାରଗ, ଅଯୋଗ୍ୟ। ପଣ୍ଡିଆନ ଏକମାତ୍ର ହେଉଛି ମାନେ ପାରିବାର ବା ପାରିବାର ଲୋକଟା।